ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତସ୍ଥିତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଛୋଟିପଡ଼ାର ବରିଷ୍ଠ ସରକାରୀ ଶିକ୍ଷକ ଅକ୍ଷୟ କୁମାର ସିଂଙ୍କୁ ବିଦ୍ୟାଳୟ ତରଫରୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ସାଲେପୁର ଶିକ୍ଷା ମଣ୍ଡଳ ଅଧିକାରୀ ଜଗବନ୍ଧୁ ଶତପଥୀ, ସମ୍ମାନିତ ଅତିଥି ଭାବେ ଅବସରକାଳୀନ ପ୍ରଧାନ ଶିକ୍ଷକ ପ୍ରମୋଦ କିଶୋର ଷଡ଼ଙ୍ଗୀ, କୈଳାସ ଚନ୍ଦ୍ର ମହାପାତ୍ର ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ଅନ୍ୟତମ ପ୍ରମୁଖ ଶିକ୍ଷକ ଜଗବନ୍ଧୁ ବିଶ୍ୱାଳ ମାନପତ୍ର ପାଠ କରିଥିଲେ ଓ ଶିକ୍ଷକ ବିଜୟ କୁମାର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ଶିକ୍ଷକ ଅକ୍ଷୟ କୁମାର ପ୍ରଧାନ, ସୁମନ୍ତ କୁମାର ବେହେରା, ଦାଶରଥୀ ବିଶ୍ୱାଳ ପ୍ରମୁଖ ତଥା ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମଟିକୁ ତ୍ୱରାନ୍ୱିତ କରାଯାଇଥିଲା।
ମୁଁ ସୁଧାମୟୀ ମହାପାତ୍ର। ମୁଁ ଏଇ ସ୍କୁଲରେ ମୁଁ ପ୍ରଥମ ଛାତ୍ରୀ ଆଉ ସାର୍ ମୋତେ ହିଁ ଆଗ ଧାଡ଼ିରେ ବସାନ୍ତି। ବହୁତ ଭଲ ପଢ଼ାନ୍ତି, ଯେଉଁଟାକି ଆମେ ସିକ୍ସ ସେଭେନ୍ଥରେ ଶିଖିକି ଆସିନଥିଲୁ, ସାର୍ଙ୍କ ଦ୍ୱାରା ଏଠି ଆମେ ପଢ଼ିକିରି ଯେଉଁଟାକି ଆମକୁ ଆଗକୁ ଯାଇପାରିଛୁ। ଏବେ ବି ମୁଁ ଶିକ୍ଷକତା କରୁଛି। ସାର୍ଙ୍କର ପାଠପଢ଼ା କି ଏଇ ଆମର ଯେତେ ସାର୍ ଅଛନ୍ତି, ସମସ୍ତଙ୍କ ପାଠପଢ଼ା ଏମିତି ଯେ ଘରେ ଗାର୍ଡ଼ିଆନସିପ୍ ଦରକାର ନାହିଁ। ଏଇଠି ଯାହା ପାଠ ପଢ଼ିଥିବ, ସେ ଏମିତି ପଢ଼ାଇ ଦିଅନ୍ତି ତାକୁ, ତୁମେ ଏଇଠିକି ଆସିଲେ ସେଇ ସାର୍ଙ୍କୁ ଦେଖିଲେ ସେ ପାଠ ମନେ ପଡ଼ିଯିବ। କୌଣସି ବାପା ମା' କି ଟ୍ୟୁସନ୍ କିଛି ଆମର ଆବଶ୍ୟକତା ନଥିଲା।
କଳ୍ପତରୁ ସ୍ୱାଇଁ ଶିକ୍ଷକ ଥିଲେ ଅକ୍ଷୟ ସିଂ ମହୋଦୟ। ମୁଁ ବହୁତ ସିଂ ସାର୍ଙ୍କୁ ବହୁତ ଭଲ ପାଏ। ମୋତେ ସ୍ନେହରେ ସେ କପିଳା ବୋଲି ଡାକନ୍ତି। ତାଙ୍କର ଅବଦାନ ମୋ ପ୍ରତି ବହୁତ ଭଲ ପାଇବା ଥିବାରୁ ମୁଁ ତାଙ୍କର ଏଇ ଅବସରପ୍ରାପ୍ତ ସମୟରେ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ସିଂ ସାର୍ଙ୍କ ଜୀବନ ସୁଖମୟ ହେଉ।
ମୁଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଛୋଟିପଡ଼ାର ସହକାରୀ ଶିକ୍ଷକ ଅକ୍ଷୟ କୁମାର ସିଂ। ଏଠାରେ ମୁଁ ପ୍ରାୟ 1989 ମସିହା ଠାରୁ ଅଦ୍ୟାବଧି 2023 ମସିହା ଏଇ ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲି। ଆଜି ମୁଁ ଏଠୁ କାର୍ଯ୍ୟରୁ ଅବସର ଗ୍ରହଣ କରୁଛି। ଆଜି ମୋତେ ଏଇ ଅବସରକାଳୀନର ଅବସରରେ ମୋତେ ସମ୍ବର୍ଦ୍ଧିତ କରୁଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ମୁଁ ସେମାନଙ୍କ ନିକଟରେ ଚିରକୃତଜ୍ଞ।
ପଞ୍ଚାୟତ ହାଇସ୍କୁଲ ଛୋଟିପଡ଼ାର ପ୍ରଧାନ ଶିକ୍ଷକ। ଆଜି ହେଉଛି ଶ୍ରୀଯୁକ୍ତ ଅକ୍ଷୟ କୁମାର ସିଂଙ୍କର ଅବସର ସମ୍ବର୍ଦ୍ଧନା ଉତ୍ସବ। ଅକ୍ଷୟ କୁମାର ସିଂ ଭଲ ଇଂରାଜୀ ଶିକ୍ଷକ ଥିଲେ ଏବଂ ପିଲାମାନଙ୍କୁ ଉତ୍ତମ ଇଂରାଜୀ ଶିକ୍ଷା ଦେଉଥିଲେ, ଯେ କି ପିଲାମାନେ ଆଜି ପର୍ଯ୍ୟନ୍ତ ତାଙ୍କୁ ମନେ ରଖିଛନ୍ତି ଏବଂ ସବୁଦିନ ପାଇଁ ମଧ୍ୟ ମନେ ରଖିବେ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।